ଜେଲରେ ଲାଗିବ ଏଆଇ କ୍ୟାମେରା, ଆଉ ଚମ୍ପଟ ମାରିପାରିବନି କଏଦୀ। ପାଚେରୀ ଡେଇଁଲେ ବାଜି ଉଠିବ ସାଇରନ୍। ଜେଲର ସୁରକ୍ଷା ନେଇ ବାରମ୍ବାର ପ୍ରଶ୍ନ ଉଠୁଛି। କେମିତି ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଉଛନ୍ତି ଅପରାଧୀ? କାହିଁକି ଜାଣିପାରୁନି ପୁଲିସ? ହଁ ଆଜ୍ଞା, ଏବେ ଏବେ ଏମିତି କିଛି ପ୍ରଶ୍ନ ବେଶ ଚର୍ଚ୍ଚାରେ। କାହିଁକିନା କଟକ ଚୌଦ୍ୱାର ଜେଲରୁ ପ୍ରଥମେ ଦୁଇଜଣ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ହେବା ଖବର ସାମ୍ନାକୁ ଆସିଥିଲା, ଯାହାପରେ ଜେଲର ସୁରକ୍ଷା ନେଇ ସୃଷ୍ଟି ହୋଇଥିଲା ପ୍ରଶ୍ନ। ଏବେ ପୁଣି ଥରେ ଆଉ ଜଣେ କଏଦୀ ଜେଲରୁ ଫେରାର ହୋଇଛି, ଯାହାପରେ ଜେଲ ବିଭାଗର ଚେତା ପଶିଛି ଏବଂ କଏଦୀଙ୍କୁ ଜଗିବା ପାଇଁ କଡ଼ା ନିଷ୍ପତ୍ତି ନେଇଛନ୍ତି। ତେବେ କଏଦୀଙ୍କ ଉପରେ ନଜର ରଖିବା ପାଇଁ ଜେଲ ପାଚେରୀରେ ଅତ୍ୟାଧୁନିକ ଏଆଇ କ୍ୟାମେରା ଲଗାଯିବ। ପାଚେରୀ ଡେଇଁ ଖସିବା ପାଇଁ ଯେତେବେଳେ କଏଦୀ ଉଦ୍ୟମ କରିବ, ସେତେବେଳେ ସାଇରନ୍ ବାଜି ଉଠିବ, ଯାହାଦ୍ୱାରା ଫେରାର ମାରୁଥିବା କଏଦୀକୁ ଧରିବା ସହଜ ହେବ। କାହିଁକିନା ଜେଲ୍ ପାଚେରୀ ଡେଇଁ ଅନେକ ବନ୍ଦୀ ଫେରାର ହେଉଥିବା ବେଳେ ଏହାକୁ ରୋକିବା ଲାଗି ବଡ଼ ପଦକ୍ଷେପ ନେବାକୁ ଯାଉଛି ଜେଲ୍ ବିଭାଗ। ଜେଲ୍ ବିଭାଗର ତଥ୍ୟ ଉପରେ ନଜର ପକାଇଲେ, ଗତ 25 ବର୍ଷରେ ମୋଟ 107 ବନ୍ଦୀ ଜେଲରୁ ଚମ୍ପଟ ମାରିଛନ୍ତି। 68 ଜଣ ଧରା ପଡ଼ିଥିବା ବେଳେ ଏବେ ବି 39 ବନ୍ଦୀ ଫେରାର ଅଛନ୍ତି। ବଡ଼ କଥା ହେଉଛି, ସେମାନଙ୍କ ମଧ୍ୟରୁ ଅନେକ ବନ୍ଦୀ ହତ୍ୟା ମାମଲାରେ ଜଡ଼ିତ, ଯାହାକୁ ରୋକିବା ପାଇଁ ଜେଲ୍ ବିଭାଗ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଜେଲ୍ ସୁରକ୍ଷାରେ ମୁତୟନ ହେବ ଏଆଇ କ୍ୟାମେରା। 18ଟି ଜେଲରେ ଲାଗିବ ପ୍ରାୟ 300 ଏଆଇ କ୍ୟାମେରା। ଏଥିଲାଗି ପ୍ରାୟ ଖର୍ଚ୍ଚ ହେବ 2 କୋଟି ଟଙ୍କା। କୌଣସି କଏଦୀ ଜେଲ୍ ପାଚେରୀ ଡେଇଁ ଖସି ପଳାଇବାକୁ ଉଦ୍ୟମ କଲେ ତୁରନ୍ତ ସାଇରନ୍ ବାଜିବ। ପାଚେରୀ ଦେଇ କୌଣସି ସାମଗ୍ରୀ ବାହାରୁ ଭିତରକୁ ଆସିଲେ କିମ୍ବା ଭିତରୁ ବାହାରକୁ ଗଲେ ବି ସାଇରନ୍ ବାଜିବ। ପ୍ରାଥମିକ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ ଗୋଟିଏ ଜେଲରେ ଏ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ତେବେ ଦେଖିବାର କଥା, ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ ପରିସ୍ଥିତିରେ ସୁଧାର ଆସୁଛି ନା ପୂର୍ବପରି ମଧ୍ୟ ପୋଲିସକୁ ଚକମା ଦେଇ କଏଦୀ ଚମ୍ପଟ ମାରୁଛନ୍ତି।